ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଆଉ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ରବିବାର ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ଉଭୟଙ୍କର ନିର୍ବନ୍ଧ ଶେଷ ହୋଇଛି। ଏଥିରେ ଜିଲ୍ଲାପାଳଙ୍କ ପରିବାର ବର୍ଗ ଓ ହାତଗଣତି କିଛି ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ନିର୍ବନ୍ଧ ପାଇଁ ଚଞ୍ଚଳ ଓ ତାଙ୍କ ପରିବାର ଲୋକେ ଶନିବାରଠାରୁ ଆସି ସମ୍ବଲପୁରରେ ପହଞ୍ଚିଥିଲେ। ଚଞ୍ଚଳ ଓ ଅନନ୍ୟା ନିଜେ ଯାଇ ଗହଣା ଦୋକାନକୁ ସୁନା ମଧ୍ୟ କିଣିଛନ୍ତି। ନିର୍ବନ୍ଧ ସମୟରେ ଉଭୟ ଜିଲ୍ଲାପାଳଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଚର୍ଚ୍ଚାର ବିଷୟ ହୋଇଛି। 3 ମାସ ଭିତରେ ଦୁଇ ଜଣଙ୍କର ବିବାହ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଆସାମର ଝିଅ ଅନନ୍ୟା ଦାସ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାରଙ୍କୁ ବିବାହ କରିଛନ୍ତି। ମତଭେଦ କାରଣରୁ ଦୁହିଁଙ୍କର ନିକଟରେ ବିବାହ ବିଚ୍ଛେଦ ହୋଇଛି। ସେପରି ଓଡ଼ିଶାରେ ପଢ଼ିଥିବା ଚଞ୍ଚଳ ରାଣା ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂଙ୍କୁ ବିବାହ କରିଥିଲେ। ସେମାନେ ମଧ୍ୟ ନିକଟରେ ସମାନ କାରଣରୁ ପରସ୍ପରକୁ ଛାଡ଼ପତ୍ର ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଦୁଇ ଜିଲ୍ଲାପାଳଙ୍କର ପ୍ରେମ କାହାଣୀ କେତେ ଚର୍ଚ୍ଚିତ ଏବଂ ନିର୍ବନ୍ଧ ହେଇଛି, ବିବାହ ହେବ, ଆଉ ସବୁଠାରୁ ବଡ଼ କଥା ହେଉଛି ଉଭୟ ପୂର୍ବରୁ ବିବାହିତ ଥିଲେ। ଉଭୟ ଜଣେ ଜଣେ ଆଇଏଏସ୍ ବା କଲେକ୍ଟରଙ୍କୁ ମଧ୍ୟ ବିବାହ କରିଛନ୍ତି ଆଉ ଛାଡ଼ପତ୍ର ଦେଇ ପରସ୍ପରର ହାତ ଧରିବା ପାଇଁ ଯାଉଛନ୍ତି। କେତେ ଚର୍ଚ୍ଚା ଏହାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଏହା ଗୋଟେ ଚର୍ଚ୍ଚାର ବିଷୟ। ଯେପରି ପୂର୍ବରୁ ଟିନା ଡାବି ଯିଏ ଥିଲେ ଆଇଏଏସ୍, ତାଙ୍କର ବିବାହ ମର୍ତ୍ତ ସାରା ଭାରତରେ ଗୋଟେ ଚର୍ଚ୍ଚାର ବିଷୟ ଥିଲା ଏବଂ ବର୍ତ୍ତମାନ ଯଦି କହିବା ଆମେ, ଓଡ଼ିଶାର ସବୁଠୁ ଗୋଟେ ଚର୍ଚ୍ଚିତ ବିଷୟ ହେଉଛି ଯେ ବଲାଙ୍ଗୀର କଲେକ୍ଟର ଚଞ୍ଚଳ ରାଣା ଏବଂ ସମ୍ବଲପୁର କଲେକ୍ଟର ଅନନ୍ୟା ଦାସଙ୍କର ନିର୍ବନ୍ଧ ଏବଂ ଆଗାମୀ ଦିନରେ ତାଙ୍କର ବିବାହକୁ ନେଇକି। ନିଶ୍ଚିତ ଭାବରେ, କାରଣ ସେ ଦୁଇ ଜଣଙ୍କର ଯଦି ଆପଣ ଦେଖିବେ, ତାଙ୍କର କାର୍ଯ୍ୟଦକ୍ଷତା ହଉ କିମ୍ବା ତାଙ୍କର ଯଦି କହିବା ଫିଟନେସ୍ ହଉ ବା ଅନ୍ୟାନ୍ୟ ଜିନିଷକୁ ଦେଖିଲେ ସେମାନେ ବେଶ ଚର୍ଚ୍ଚିତ ଅଛନ୍ତି। ସୋସିଆଲ ମିଡିଆରେ ଦୁଇ ଜଣଙ୍କର ବେଶ ଭଲ ଫ୍ୟାନ୍ ଫଲୋଇଂ ଅଛନ୍ତି ଏବଂ ଯଦି କହିବା, ସମସ୍ତେ ନିଜ ନିଜର ଜୀବନରେ ଆଗକୁ ବଢିବାର ଥାଏ ଏବଂ ଯାହା ସାଧାରଣରେ ଚର୍ଚ୍ଚା ଅଛି ଯେ ଉଭୟ କଲେକ୍ଟର ଠିକ ସମୟରେ ତାଙ୍କର ମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ବିବାହ ବନ୍ଧନରେ ତାଙ୍କର ପୂର୍ବ ତାଙ୍କର ଯୋଉ ଜୀବନ ସାଥୀ ମାନେ ଥିଲେ, ତାଙ୍କୁ ଛାଡ଼ପତ୍ର ଦେବା ପରେ ଯେହେତୁ ତାଙ୍କର ସେଟା କୌଣସି ନା କୌଣସି ନିଜସ୍ୱ ମତ ସେଟା, କିନ୍ତୁ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହଉଛି। ଏବଂ ସବୁଠୁ ବଡ ଜିନିଷ ହେଲା ସମସ୍ତଙ୍କର, ଆପଣ ଦେଖନ୍ତୁ, ଦୁଇ ଜଣଙ୍କ ଯୋଡି ବହୁତ ସୁନ୍ଦର ମଧ୍ୟ ବୋଲି ଲୋକ ମଧ୍ୟ କହୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କୁ ନେଇକି, ଯେହେତୁ ଚଞ୍ଚଳ ରାଣା ହଉଛନ୍ତି ଏନ୍ଆଇଟି ସିଲଚରର ଛାତ୍ର ଏବଂ ଅନନ୍ୟା ଦାସ ହେଉଛନ୍ତି ଗୁଆହାଟୀ ଆସାମର ଝିଅ ସେ, ତ ନିଶ୍ଚିତ ଭାବରେ ଏମାନଙ୍କ ଦୁଇ ଜଣ ଯେତେବେଳେ ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ନିଜର କାର୍ଯ୍ୟ ପାଇଁ ହଉ ବା ନିଜର ଯେତେବେଳେ ପପୁଲାରିଟି ଯୋଗୁଁ ସେମାନେ ବେଶ ଚର୍ଚ୍ଚିତ ଥାନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା, ଏମାନେ ଯେତେବେଳେ ଜିଲ୍ଲାପାଳ ହେଇକି ଦୁଇ ଜଣ ଦୁଇ ଜଣଙ୍କର ଜିଲ୍ଲାରେ ଆସିଛନ୍ତି, ଜିଲ୍ଲା ପାଇଁ ବହୁତ କାମ କରୁଛନ୍ତି, ଯାହା ଫଳରେ ସେମାନେ ଲୋକଙ୍କର ଆଖି ସାମ୍ନାରେ ଅଛନ୍ତି ବା ଲୋକଙ୍କର ଯଦି କହିବା ପ୍ରିୟ ପାତ୍ର ହେଇପାରିଛନ୍ତି। ତ ନିଶ୍ଚିତ ଭାବରେ ବଲାଙ୍ଗୀରରେ ମଧ୍ୟ ଚଞ୍ଚଳ ରାଣାଙ୍କର ଆପଣ ଦେଖନ୍ତୁ, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ମଧ୍ୟ ତାଙ୍କର ଯଦି ଗୋଟେ ପ୍ରକାର କହିବା ତାଙ୍କର ଫ୍ୟାନ୍ ଅଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଏ ଦୁଇ ଜଣଙ୍କର ଆଗରୁ ବିବାହର ଚର୍ଚ୍ଚା ଚାଲିଥିଲା, ସେହି ସମୟରେ ମଧ୍ୟ ବେଶ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଥିଲା ଯେ ସତରେ ତାଙ୍କର ବାହାଘର ହେବାକୁ ଯାଉଛି କି, କେବେ ହେବ, ଏଇ ଗୋଟେ ଲାଗି ରହିଥିଲା ଦ୍ୱନ୍ଦ୍ୱ ମନରେ। ଏବଂ ଯେତେବେଳେ କାଲି ସମ୍ବଲପୁରରେ ସମ୍ବଲପୁର କଲେକ୍ଟରଙ୍କର ଆବାସିକ ବାସଭବନରେ ଯେତେବେଳେ ତାଙ୍କ ଉଭୟଙ୍କର ନିର୍ବନ୍ଧ, ମାତ୍ର ଚଞ୍ଚଳ ରାଣା ଏବଂ ଅନନ୍ୟା ଦାସଙ୍କର କିଛି ପରିବାର ଲୋକ ଏବଂ କିଛି କିଛି ତାଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ନେଇକି ଗୋଟେ ସିକ୍ରେଟଲି ଯଦି କହିବା ତାଙ୍କର ନିର୍ବନ୍ଧ ହେଇଥିଲା। ଏବଂ ଯଦି କହିବା ନିର୍ବନ୍ଧଟି ତାଙ୍କର ଶୀଘ୍ର ଡିସିଜନ ନେଇକି ଅତି ଇମିଡିଏଟ ହେଇଥିଲା, ଯାହା ଫଳରେ କି ଅତି କମ ଲୋକଙ୍କୁ ନେଇକି ନିର୍ବନ୍ଧଟା ହେଇଥିଲା। ଏବଂ ସବୁଠୁ ବଡ ଜିନିଷ ହେଲା, ଏଇ ନିର୍ବନ୍ଧରେ ଉଭୟ ଚଞ୍ଚଳ ରାଣା ଏବଂ ଅନନ୍ୟା ଦାସ ବେଶ ଖୁସି ଥିବା ବେଳେ ତାଙ୍କର ପରିବାର ଲୋକ ମଧ୍ୟ ଏଇ ନିର୍ବନ୍ଧକୁ ନେଇକି ବା ଯୋଉ ଆଗାମୀ ଦିନରେ ହେବା ବିବାହକୁ ନେଇକି ସେମାନେ ମଧ୍ୟ ବେଶ ଖୁସି ଜଣା ପଡୁଛନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା, ଜନସାଧାରଣ ଯେତେବେଳେ ଆମେ ଦେଖିଥାଉ ଯେ ଏମିତି ଗୋଟେ ଭାରତ ସଂସ୍କୃତିରେ ଯେତେବେଳେ ଅନ୍ୟ ଆଗର ଯୋଉ ସ୍ତ୍ରୀ ବା ସ୍ୱାମୀକୁ ଛାଡପତ୍ର ଦେଇକି ପୁଣି ବିବାହ କରିବାକୁ ନେଇକି ବିଭିନ୍ନ ସମୟରେ କ୍ରିଟିସାଇଜ କରାଯାଇଥାଏ, କିନ୍ତୁ ଏଇ କ୍ଷେତ୍ରରେ ଦେଖାଯାଉଛି ଯେହେତୁ ବଲାଙ୍ଗୀର ଜିଲ୍ଲା ହେଲା କିମ୍ବା ସମ୍ବଲପୁର ଜିଲ୍ଲା, ସାରା ଓଡିଶାରେ ଏହି ଦୁଇ ଜଣଙ୍କର ଯୋଉ ବିବାହକୁ ନେଇକି ବା ନିର୍ବନ୍ଧକୁ ନେଇକି ଲୋକଙ୍କ ମନରେ ଗୋଟେ ଖୁସି ରହୁଛି। ସମସ୍ତେ ଅନନ୍ୟା ଦାସ ଏବଂ ଚଞ୍ଚଳ ରାଣାଙ୍କ ବିବାହ ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ଲୋକଙ୍କ ଭିତରେ ରହୁଛି। ସେମାନେ ଚାହୁଁଛନ୍ତି ଯେ ଯେହେତୁ ଦେଖିବାକୁ ଆପଣ ଦେଖନ୍ତୁ, ଚଞ୍ଚଳ ରାଣା ବି ବହୁତ ହ୍ୟାଣ୍ଡସମ ଗୋଟେ କଲେକ୍ଟର ବା ପ୍ରଶାସନିକ ଅଧିକାରୀ ହିସାବରେ ଏବଂ ଅନନ୍ୟା ଦାସ ବି ମଧ୍ୟ ବେଶ ସୁନ୍ଦର।
ତ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହୁଛି ଯେ ଏମାନଙ୍କର ବାହାଘର କେବେ ହେବ। ଏବଂ ଯଦି କହିବା, ସମସ୍ତଙ୍କର ଜୀବନରେ ଲୋକ ଯାହା ଚର୍ଚ୍ଚା କରୁ, ସମସ୍ତେ ନିଜ ଜୀବନରେ ଆଗକୁ ବଢିବାର ତାଙ୍କର ଗୋଟେ ରହିଛି। ତ ନିଶ୍ଚିତ ଭାବରେ ଏମାନେ ତାଙ୍କର ଯାହା ପାଷ୍ଟ ଲାଇଫ ଥିଲା ତାକୁ ଛାଡିକି ସେମାନେ ବର୍ତ୍ତମାନ ଆଗକୁ ବଢିଛନ୍ତି, ତାଙ୍କର ସମ୍ପର୍କ ଆଗକୁ ବଢିଛି। ଏବଂ ସବୁଠୁ ଯଦି କହିବା, ଏଇ ଦୁଇ ଜଣଙ୍କ ସମ୍ପର୍କରେ ଯଦି ମଧ୍ୟସ୍ଥି ସାଜିଥିଲେ ଗୋଟେ ଆଇଏଏସ୍ ଅଧିକାରୀ ଏବଂ ସେ ମଧ୍ୟ ଗତକାଲି ଯୋଉ ନିର୍ବନ୍ଧ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଯେ ବଲାଙ୍ଗୀର ଜିଲ୍ଲାପାଳ କାହାକୁ ବାହା ହେବେ ବା ତାଙ୍କ ନିର୍ବନ୍ଧ କାହା ସହିତ ହେବ ବା ତାଙ୍କର ବର୍ତ୍ତମାନ କାହା ଆଗକୁ କଣ କରିବେ, ସେଇଟା ନେଇ ଲୋକଙ୍କ ଭିତରେ ଯୋଉ କଳ୍ପନା ଜଳ୍ପନା ବା ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଥିଲା, ତାର ଅବସାନ ଘଟିଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡିଆରେ ବା ଚାରିଆଡେ ଚଞ୍ଚଳ ରାଣା ଏବଂ ଅନନ୍ୟା ଦାସଙ୍କର ଫଟୋ ଗୁଡିକ ଭାଇରାଲ ହେବାରେ ଲାଗିଛି। ଏବଂ ସବୁଠୁ ବଡ ଜିନିଷ ହଉଛି, ଲୋକଙ୍କ ନକାରାତ୍ମକ କମେଣ୍ଟ ଜାଗାରେ ତାଙ୍କୁ ସକାରାତ୍ମକ ଲୋକ କମେଣ୍ଟ ଦଉଛନ୍ତି। ତାଙ୍କୁ ସମସ୍ତେ କହୁଛନ୍ତି ଯେ ଏ ଦୁଇ ଜଣଙ୍କର ଯୋଡି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଆଗକୁ ଏ ଦି ଜଣ ବହୁତ ଭଲ ଦେଖାଯିବ ବୋଲି କୁହାଯାଇଛି। ଏବଂ ସବୁଠୁ ବଡ ଜିନିଷ ହେଲା, ଆପଣ ଦେଖନ୍ତୁ, ଏମାନଙ୍କର ପର୍ସନାଲ ଲାଇଫରେ ଯେହେତୁ ପ୍ରଫେସନାଲ ଲାଇଫ ବହୁତ ବଢିଆ, ଏମାନଙ୍କର ଯୋଉ କାର୍ଯ୍ୟ ଦକ୍ଷତା ହେଲା, ଯୋଉ ସିଚୁଏସନକୁ ବେସିକାଲି ଯଦି ଆମେ ଦେଖିବା, ଚଞ୍ଚଳ ରାଣା ବଲାଙ୍ଗୀର ଜିଲ୍ଲାପାଳ, ସେ ଗୋଟେ ସିଚୁଏସନକୁ ଟେକେଲ କରିବା, ସେ ପଲିଟିକାଲ ହଉ କିମ୍ବା ଅନ୍ୟାନ୍ୟ ଲୋକଙ୍କ ସମସ୍ୟା ନଉ, ସବୁକୁ ସେ ଯଦି କହିବା ଟେକଲ କରିବାର ତାଙ୍କର ପାଖରେ ଗୋଟେ କଳା ଅଛି। ସେ ସମସ୍ତଙ୍କୁ ଭଲ ଭାବରେ ଟେକଲ କରିବା ସହିତ ନିଜର ଜିଲ୍ଲାର ଉନ୍ନତି କରିଥାନ୍ତୁ। 2 ଦଶନ୍ଧି ଧରି ପଡି ରହିଥିବା ଲୋୟର ସୁକତେଲ କାର୍ଯ୍ୟ କୁହାଯାଉ କିମ୍ବା ଅନ୍ୟାନ୍ୟ କାମ ଯୋଉଟା ବଲାଙ୍ଗୀର ବାଇପାସ ହଉ, ସବୁ ଜିନିଷକୁ ନେଇକି ବଲାଙ୍ଗୀର ଯେତେବେଳେ ଚଞ୍ଚଳ ରାଣା ଜିଲ୍ଲାପାଳ ହେଇକି ଆସିଲେ, ସବୁ କାମ ତ୍ୱରାନ୍ୱିତ ହେଇଛି, ସବୁ କାମ ଆଗକୁ ବଢିଛି। ତ ନିଶ୍ଚିତ ଭାବରେ ଯେତେବେଳେ ଯେଉଁମାନେ ପପୁଲାର ଥାନ୍ତି ଲୋକଙ୍କ ଭିତରେ, ସେହିମାନଙ୍କର ଯଦି ଜୀବନରେ କିଛି ଏଭଳିଆ ଜିନିଷ ଥାଏ, ତାହା ତ ନିଶ୍ଚିତ ଭାବରେ ପବ୍ଲିକ ହେଇଯାଇଥାଏ। ଏବଂ ଲୋକମାନେ ମଧ୍ୟ ଏଇ ଯୋଉ ନିର୍ବନ୍ଧକୁ ନେଇକି, ଦୁଇ ଜଣଙ୍କ ଯୋଡିକୁ ନେଇକି ଉତ୍ସାହୀ ଅଛନ୍ତି, ଖୁସି ଅଛନ୍ତି। ସମସ୍ତେ ଖୁସି ମତ ବ୍ୟକ୍ତ କରୁଛନ୍ତି ଯେ ଚଞ୍ଚଳ ରାଣା ଏବଂ ଅନନ୍ୟା ଦାସଙ୍କର ଯୋଡି ବହୁତ ସୁନ୍ଦର ବୋଲିକି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ।